ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ସାଇ କିଶନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ମଝିରେ ମଝିରେ ବୋଧହୁଏ ଆପଣମାନେ ବାବାଙ୍କୁ ଭୁଲି ଯାଉଛନ୍ତି। ଏହା ସତ ଯେ ଗୁରୁବାର ହେଉଛି ବାବାଙ୍କର ପବିତ୍ର ଦିନ, କିନ୍ତୁ କେବଳ ଗୁରୁବାର ଦିନ ହିଁ ବାବାଙ୍କୁ ଅଧିକ ମନେ ପକାଇବା ବା ତାଙ୍କର ଦର୍ଶନ କରିବା କିମ୍ବା ତାଙ୍କର ପୂଜାପାଠ କରିବା ଇତ୍ୟାଦି ମଧ୍ୟ ଠିକ୍ ନୁହଁ। ବାବାଙ୍କୁ ଯଦି ଆପଣ ଭଲ ପାଉଛନ୍ତି, ତେବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନରେ ଆପଣାଇ ଦିଅନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କ ଜୀବନରେ କି ପ୍ରକାରର ପରିବର୍ତ୍ତନ ହେଉଛି। ଜୟ ଶ୍ରୀ ସାଇ। ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଏକ ଛୋଟିଆ ଅନୁରୋଧ। ଗତକାଲି ଆମେ ପ୍ରସ୍ତୁତ କରିଥିବା ଶ୍ରୀ ସାଇ ସ୍ତୁତିର ନୂଆ ଏବଂ ସୁନ୍ଦର ଭିଡିଓଟିକୁ କଣ ଦେଖିଥିଲେ? ମୁଁ ଜାଣିଛି ବହୁ ଦର୍ଶକ ବା ସାଇ ଭକ୍ତ ବୋଧହୁଏ ତାହା ଦେଖିନାହାନ୍ତି। ଦୟାକରି ଭିଡିଓଟିକୁ ସାଇ କଷ୍ଟ ନିବାରଣ ମନ୍ତ୍ରର ଭିଡିଓଟି ପରି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ପ୍ରତ୍ୟେକ ଦିନ ଶ୍ରୀ ସାଇ ସ୍ତୁତିକୁ ଭକ୍ତି ଭାବ ସହ ଶୁଣନ୍ତୁ। କଣ ମୋର ଏତିକି ଅନୁରୋଧ ରଖିବେ? ଓମ୍ ସାଇରାମ। ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କଣ ସବୁ ସମସ୍ୟାର ସମାଧାନ ଦେଉଛନ୍ତି ଏହି ବିଭିନ୍ନ ନମ୍ବର ମାଧ୍ୟମରେ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 104ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ମୁଁ କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 416, 424, 443, 447 ଏବଂ 456। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ଆଜିର ପ୍ରଥମ ନମ୍ବରଟି ହେଲା 447। କଣ ଆପଣ ଏହି ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅନୁଭବରୁ ପାଠ ଶିକ୍ଷା କରି ଆପଣଙ୍କୁ ବୁଦ୍ଧି ଆସିବ। ଶ୍ରୀ ସାଇବାବାଙ୍କର ସାକ୍ଷାତକାର ମଧ୍ୟ ହେବ। ବାବାଙ୍କ କୃପାରୁ ଆପଣ ନିଶ୍ଚିତ ସଫଳ ହେବେ। ଯଦି ଆପଣ 424 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଚାରି ଲୋକଙ୍କର ଚାରି ପ୍ରକାର ଭିନ୍ନ ବିଚାର ହେବ, କିନ୍ତୁ ଆପଣ ଶ୍ରୀ ସାଇ ସ୍ମରଣ କରି ଚାଲନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ 416 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅପରିଚିତ ବ୍ୟକ୍ତିଙ୍କ ସହ ଭେଟ ହୋଇ କାର୍ଯ୍ୟ ସମ୍ପନ୍ନ ହୋଇଯିବ। ଫଳରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ, କାରଣ ଶ୍ରୀ ସାଇଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ଅଛି। ଯଦି ଆପଣ 456 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ହଁ, ଭେଦଭାବ କରନ୍ତୁ ନାହିଁ, ଅତିଥି ଆସିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ବାବାଙ୍କୁ ଭୁଲିଯିବେ ତ କେମିତି ହେବ? ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ହଁ, ଯଦି ଆଜିର ଏହି ଭିଡିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ହଁ, ଏଠି କହି ରଖେ, ଯଦି ଆପଣ ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଆପଣମାନଙ୍କୁ ଆଉ ଏକ ଛୋଟିଆ ଅନୁରୋଧ। ଏଇ ଦେଖନ୍ତୁ, ସ୍କ୍ରିନସଟ୍ ମାଧ୍ୟମରେ ପାଖାପାଖି 93,000ରୁ ଅଧିକ ଦର୍ଶକ, ଯେଉଁମାନେ ଏହିସବୁ ଭିଡିଓ ଗୁଡ଼ିକୁ ଭଲ ପାଇବା ତ ଦେଉଛନ୍ତି, କିନ୍ତୁ ବୋଧହୁଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି। ହଁ ଆଜ୍ଞା, 93,000 ବହୁତ ବଡ଼ ନମ୍ବର। କଣ ମୋର ଏତିକି ଅନୁରୋଧ ରଖି ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦେବେ ନା? ହୁଏତ ଆମର ସାଇ ପରିବାର ଏବେକୁ 1 ଲକ୍ଷରେ ପହଞ୍ଚି ସାରନ୍ତାଣି। କଣ ଠିକ କଥା ନା? ଜୟ ଶ୍ରୀ ସାଇ।
ହଁ, ଏବେ ଆସନ୍ତୁ ଜାଣିବା ଗତଥର ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ। ସୁଶ୍ରୀ ରୀତାଞ୍ଜଳି ସାମଲ, ଦୁର୍ଯ୍ୟୋଧନ ସାହୁ, ଶ୍ରୀମାନ ବିଜୟ କୁମାର ମଲ୍ଲିକ, ଶ୍ରୀମାନ ପଙ୍କଜ ଦଳେଇ, ଶ୍ରୀମାନ ଗୋକୁଳଚନ୍ଦ୍ର ଖଡ଼ସଙ୍ଗ, ଶ୍ରୀମାନ ପ୍ରଭାତ କୁମାର ଦାସ, ସୁଶ୍ରୀ ବେବିନା ବେହେରା, ସୁଶ୍ରୀ ସୁଷମା ସାହୁ, ସୁଶ୍ରୀ ସିପ୍ରା ଦାସ, ସୁଶ୍ରୀ ଲକ୍ଷ୍ମୀପ୍ରିୟା ଦାସ, ସୁଶ୍ରୀ ସୁଭଦ୍ରା ଜେନ ଏବଂ ସୁଶ୍ରୀ ମନସ୍ୱିନୀ ଦାସ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 443 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କର ସବୁ କିଛି ଠିକ ହେବ, ଯାତ୍ରା ମଧ୍ୟ ହେବ ଏବଂ ତା ସହିତ ଚିନ୍ତା ଓ ଅସୁବିଧା ମଧ୍ୟ ଦୂର ହେବ। ବାବାଙ୍କୁ ଏକ ନଡ଼ିଆ ଅର୍ପଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦା ସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।